ଧର୍ମବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଜନ୍ମାଷ୍ଟମୀ ଉତ୍ସବ ଏବଂ ଶ୍ରୀକୃଷ୍ଣ ମେଳା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏହି ମେଳାକୁ ଶିଶୁମାନେ କୃଷ୍ଣ ବେଶରେ ସଜେଇ ହୋଇ ଆସିଥିଲେ। ଏହି ମେଳାରେ ଭାଗବତ ପଠନ ସହିତ କୃଷ୍ଣ ବେଶରେ ଆସିଥିବା ଶିଶୁମାନଙ୍କୁ ପୂଜନ କରାଯାଇଥିଲା। ଶିଶୁଙ୍କୁ ଧର୍ମବିହାରରୁ ଜାଗମରା ବରପାଲି ଦେଇ ନଗର ପରିକ୍ରମା କରାଯାଇଥିଲା। ପରେ ଶିଶୁମାନେ ଦହିହାଣ୍ଡି ଭାଙ୍ଗିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହିତ ମୁଖ୍ୟ ଅତିଥି ଭାବେ ତ୍ରିଲୋଚନ ସାହୁ, ଅନାଦି ସାହୁ ଏବଂ ମନୋଜ ମିଶ୍ର ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଶିଶୁଙ୍କୁ କୃଷ୍ଣଙ୍କ ବିଷୟରେ ଧାରଣା ଦେଇଥିଲେ। ପ୍ରଧାନ ଆଚାର୍ଯ୍ୟ ପ୍ରଭାକର ସ୍ୱାଇଁ ଏବଂ ଶିଶୁ ବାଟିକା ପ୍ରମୁଖ ସୁଶୋଭିତା ପଟ୍ଟନାୟକ କୁନି କୁନି ଶିଶୁମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ।